Welcome to my channel. ଆଜି ମୁଁ ପ୍ରସ୍ତୁତ କରୁଛି watermelon ice cream. Watermelon ice cream ପ୍ରସ୍ତୁତ ପାଇଁ ମୁଁ ଏଠାରେ କିଛି ୱାଟରମେଲନ୍କୁ ଛୋଟ ଛୋଟ କରି କାଟି ନେଇଛି, କିଛି ସୁଗର ନେଇଛି, ଗୋଟେ ଲେମନ୍ ନେଇଛି ଏବଂ କିଛି ମିଣ୍ଟ ଲିଭ୍ସ ନେଇଛି। ପ୍ରଥମେ ଆମେ ୱାଟରମେଲନ୍ର ଜୁସ୍ ବନାଇବା। ସେଥିପାଇଁ ମୁଁ ଏଠାରେ ଗ୍ରାଇଣ୍ଡର ଜାର୍ରେ ୱାଟରମେଲନ୍କୁ ଦେଇଦେଲି। ୱାଟରମେଲନ୍କୁ ଦେବା ପରେ ଆମେ ଏଥିରେ ସୁଗାର ଦେବା। ମୁଁ ଏଠି 3 ସ୍ପୁନ୍ ସୁଗାର ନେଇଛି, ଆପଣ ଚାହିଁଲେ ବି କମ୍ ବେଶୀ କରିପାରିବେ। ଏବଂ ମିଣ୍ଟର ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠାରେ ମିଣ୍ଟ ଲିଭ୍ସ ନେଇଛି। ଏବେ ମୁଁ ଏହାକୁ ଭଲସେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଏହାକୁ ଛାଣି ନେବା। ଛାଣିବା ପାଇଁ ମୁଁ ଏଠାରେ ଛଣା ୟୁଜ୍ କରିଛି, ଯାହାଦ୍ୱାରା କି ଆମର ଏ ଜୁସ୍ରେ ଥିବା ଖଦିଡ଼ା ଅଂଶ ଏ ଛଣାରେ ରହିଯିବ ଏବଂ ଜୁସ୍ ଗିନାକୁ ପଳାଇବ। ଏହାକୁ ମୁଁ ମଞ୍ଜି ସହ ଗ୍ରାଇଣ୍ଡ କରିଛି। ମଞ୍ଜି ସହ ଗ୍ରାଇଣ୍ଡ କଲେ କୌଣସି ପ୍ରୋବ୍ଲେମ୍ ନାହିଁ, କାରଣ ୱାଟରମେଲନ୍ର ସିଡ୍ସ ପିତା ଲାଗେନି। ସେଥିପାଇଁ ଏହା ସହ ମଧ୍ୟ ଆମେ ଗ୍ରାଇଣ୍ଡ କରିପାରିବା। ଦେଖନ୍ତୁ, ଆମର ସବୁ ଜୁସ୍ ବାହାରିଗଲା। ଏବେ ମୁଁ ଏଥିରେ ଗୋଟେ ଲେମ୍ବୁକୁ ଦେଇଦେବି। ଛଣା ସାହାଯ୍ୟରେ ମୁଁ ଏଠାରେ ଲେମ୍ବୁକୁ ଚିପୁଡ଼ିଛି, କାହିଁକିନା ଲେମ୍ବୁରେ ଥିବା ମଞ୍ଜି ଆମର ଜୁସ୍କୁ ଯିବନି, ଏ ଛଣାରେ ରହିଯିବ। ସେଥିପାଇଁ ମୁଁ ଏଠାରେ ଛଣା ୟୁଜ୍ କରିଛି। ଦେଖନ୍ତୁ, ମୋର ଜୁସ୍ରେ ଲେମ୍ବୁ ମଧ୍ୟ ଆଡ଼୍ ହେଇଗଲା। ଏବେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଏହାକୁ ଗୋଟେ ଗିନା କିମ୍ବା ଏମିତି ଚକୋଲେଟ୍ର ବକ୍ସ କିଛି ବି ଆପଣ ୟୁଜ୍ କରିପାରିବେ। ଏବେ ମୁଁ ଏଇ ବକ୍ସରେ ଜୁସ୍କୁ ସବୁ ଢାଳିଦେଲି। ଜୁସ୍ ଦେଇଦେବା ପରେ ଆମେ ଏହାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା। ଫ୍ରିଜର ଭିତରେ ରଖିବା। ଦେଖନ୍ତୁ, 8 ଘଣ୍ଟା ହେଇଯାଇଛି ଏବଂ ଆମର ଆଇସ୍କ୍ରିମ୍ ମଧ୍ୟ ରେଡ଼ି ହେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ଫୋର୍କ ସ୍ପୁନ୍ ସାହାଯ୍ୟରେ ଆଇସ୍କ୍ରିମ୍କୁ ବାହାର କରିଛି। ଆପଣ ଚାହିଁଲେ ଏମିତି ଫୋର୍କ ସ୍ପୁନ୍ ୟୁଜ୍ କରିପାରିବେ, ନହେଲେ ଏହାକୁ ଖଣ୍ଡ ଖଣ୍ଡ କରି ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଏବେ ମୁଁ ଏହାକୁ ଏକ ବୋଲରେ ସର୍ଭ କରିବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, କାରଣ ଏଥିରେ ମିଣ୍ଟ ଫ୍ଲେଭର୍ ଥାଏ ଏବଂ ଲେମନର ଖଟା ଖଟା ଅଂଶ ମଧ୍ୟ ଥାଏ। ଏହାକୁ ଆମେ ସମର ସିଜନରେ ଘରେ ବନେଇ ଖାଇପାରିବା। ଦେଖନ୍ତୁ, ଟେଷ୍ଟି ମଧ୍ୟ ହେଇଛି। ଆପଣ ଚାହିଁଲେ ଏହି ପ୍ରୋସେସରେ ମଧ୍ୟ ଘରେ ୱାଟରମେଲନ୍ ଆଇସ୍କ୍ରିମ୍ ବନେଇ ପାରିବେ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।